ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ଯେଉଁ ଆମ କୁନି ପିଲା ପ୍ରୋଗ୍ରାମ୍ ହେଇଥିଲା, ଯେଉଁଟାକି ଆମେ ECCE ଦିନ କରିଥିଲେ, ସେଇ ତାରିଖରେ କରିଥିଲେ, ତ ସେଇ କାର୍ଯ୍ୟକ୍ରମ ବାବଦକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ 150 ଟଙ୍କା ଦିଆହେଇଥିଲା। ଏଇଠି ଦେଖନ୍ତୁ, ବଜେଟ୍ ଯେଉଁଠି ଲେଖା ହେଇଛି, ଏଇ ବଜେଟ୍ରେ ଆମେ ଦେଖିବା, ଗୋଟିଏ ବୈଠକ ଆୟୋଜନ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ପିଛା ଟଙ୍କା 150 ଟଙ୍କା ପ୍ରଦାନ କରାଯିବ। ଏହିପରି ଗୋଟିଏ ବୈଠକ ନିର୍ଦ୍ଧାରିତ ଦିନରେ ଆୟୋଜନ କରାଯିବ। ନିର୍ଦ୍ଧାରିତ ଦିନରେ ମାନେ ସେହି ତାରିଖରେ ହିଁ ହେବ, ଅଲଗା କୌଣସି ତାରିଖରେ ଆପଣ କରିପାରିବେ ନାହିଁ। ଏହା ଆମକୁ କହିଥିଲେ। ଏଇଟା ଦେଖନ୍ତୁ, 19 ଅଗଷ୍ଟ 2025ର ଡେଟ୍ ପଡ଼ିଛି। ତ ଏହି ତାରିଖ ଦିନ ଆମେ କରିଥିଲେ ମୋ କୁନି ପିଲା ପ୍ରୋଗ୍ରାମ୍ ଯେଉଁଟା ଥିଲା ଏବଂ ତାହାର ମୁଁ ବୈଠକର ବିବରଣୀଟା ବି ଆପଣଙ୍କୁ ଦେଇଛି। ତ ନିର୍ଦ୍ଧାରିତ ଦିନରେ ଆୟୋଜନ କରାଯିବ। ଏହି ଅର୍ଥକୁ କେନ୍ଦ୍ର ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ ଏବଂ ଅଂଶଗ୍ରହଣକାରୀଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ପାଇଁ ବ୍ୟବହାର କରାଯିବ। ତ ଆମକୁ 150 ଟଙ୍କା ଦିଆହେଇଥିଲା, କିମ୍ବା ଆପଣଙ୍କର ଆକାଉଣ୍ଟକୁ ଆସିନଥିବ। ଯେହେତୁ ଏହା ଚିଠି ଯେତେବେଳେ କରାହେଲା, ସେତେବେଳେ ଆମର ଆକାଉଣ୍ଟକୁ ଏହା ଆସିନଥିଲା। କିନ୍ତୁ ଯେତେବେଳେ ଆପଣ ବୈଠକ କରିଛନ୍ତି, ତାହେଲେ କ'ଣ ସବୁ ଆପଣ କରିଲେ ଏବଂ ସେ ବାବଦକୁ 150 ଟଙ୍କା ହିଁ ଆପଣ ଖର୍ଚ୍ଚ କରିବେ ବୋଲି ସେ ଆମକୁ କହୁଛନ୍ତି। ତ ସେଥିରେ ଆମେ କ'ଣ ଖର୍ଚ୍ଚ କରିବା? ଆମେ କେନ୍ଦ୍ର ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ, କେନ୍ଦ୍ର ସ୍ତରରେ କାର୍ଯ୍ୟକ୍ରମ ଯେତେବେଳେ ଆୟୋଜନ କଲେ, ଆମେ କେନ୍ଦ୍ରକୁ ସଜାଡ଼ିଥିବେ ଆପଣ, ତ ସେ ସଜାଡ଼ିବା ବେଲୁନ୍ କି ଆଉ କୌଣସି ଜିନିଷ ଆପଣ ଯଦି କିଣିଥିବେ, ଫୁଲ କି ଯେକୌଣସି ଜିନିଷ କିଣିଥିବେ, ସେ ବାବଦକୁ ଆପଣ ଖର୍ଚ୍ଚ କରିବେ କିଛି ଟଙ୍କା ଏବଂ କିଛି ଟଙ୍କା ଆପଣ ଖର୍ଚ୍ଚ କରିବେ ଜଳଖିଆ ବାବଦକୁ। ତ ଏଥିରେ ଆମର ଦୁଇଟି ରସିଦ ନିହାତି ହେବ। ତ 150 ଟଙ୍କାକୁ ଆପଣ କିପରି ଭାବରେ ଖର୍ଚ୍ଚ କରିବେ, ତାହା ଆପଣଙ୍କର ଉପରେ, ଖର୍ଚ୍ଚ କରିବେ ଏବଂ ତା'ର ରସିଦ କରିବେ। ତ ଏଥିରୁ ଆମେ ଜାଣିଲେ ଯେ ଆମେ ଦୁଇଟା ରସିଦ କରିବା। ସେହି ଦୁଇଟା ରସିଦ କିପରି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣାଇବି। ଦେଖନ୍ତୁ, ମୁଁ ଦୁଇଟା ରସିଦ କରିଛି। ଗୋଟେ ରସିଦ 100 ଟଙ୍କାର କଲି ଆଉ ଗୋଟେ 50 ଟଙ୍କାର କଲି। ତ ମୁଁ କିପରି ଭାବରେ ଲେଖିଛି, ତାହା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ଆଗରୁ ମୋର ଆପଣଙ୍କ ସହିତ ଟିକେ କଥା ହେବାର ଅଛି ଯେ ଆପଣ ଏହା ନୁହେଁ ଯେ ମୁଁ ଯେପରି ଖର୍ଚ୍ଚ କରିଛି ସେପରି ଆପଣ ଖର୍ଚ୍ଚ କରି ନପାରନ୍ତି। ଆପଣ କିନ୍ତୁ ଯେପରି ଖର୍ଚ୍ଚ କରିବେ, 150 ଟଙ୍କା ହିଁ ଖର୍ଚ୍ଚ ହେଉଥିବ ଆପଣଙ୍କର ଏବଂ ସେଥିରେ ଆପଣ ଅଙ୍ଗନବାଡ଼ି କେନ୍ଦ୍ର ସଜାଡ଼ିବା ପାଇଁ ବି କିଛି ରଖିବେ ଏବଂ କିଛି ଟଙ୍କା ଜଳଖିଆ ବାବଦକୁ ରଖିବେ। ତ ମୁଁ ଦୁଇଟା ରସିଦ କରିଛି, ଆପଣ ବି ଦୁଇଟା ରସିଦ କରିବେ। ହେଇପାରେ ଆପଣଙ୍କର ଟଙ୍କା କମ୍ ବେଶୀ ହେଇପାରେ ରସିଦରେ। କମ୍ ବେଶୀ ମାନେ 150 ଟଙ୍କା ମଧ୍ୟରେ ହିଁ ଆପଣ ହୁଏତ ଜଳଖିଆରେ 125 ଟଙ୍କା ରଖିପାରନ୍ତି, ଜଳଖିଆରେ ଆପଣ 100 ଟଙ୍କା ରଖିପାରନ୍ତି, 105 ଟଙ୍କା ରଖିପାରନ୍ତି, ସାଜସଜ୍ଜାରେ ଅବଶିଷ୍ଟ ଟଙ୍କା ରଖିପାରନ୍ତି। ତ ଆପଣ ଯେପରି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେହିପରି ଖର୍ଚ୍ଚ କରିପାରିବେ, କିନ୍ତୁ ତାହା ବଜେଟ୍ ଆପଣଙ୍କର 150 ଭିତରେ ହିଁ ସୀମିତ ହୋଇ ରହିବ। ତ ମୁଁ କିପରି କରିଛି, ସେଇଟା ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ମୁଁ ଏହିପରି ଭାବରେ ରସିଦ ତିଆରି କରିଛି। ଗୋଟେ ରସିଦ 50 ଟଙ୍କାର କରିଛି, ଗୋଟେ ରସିଦ 100 ଟଙ୍କାର କରିଛି। ଜଳଖିଆ ପାଇଁ 100 ଟଙ୍କାର ରସିଦ କରିଛି, ଆଉ ଯେଉଁଟାକି ଅଙ୍ଗନବାଡ଼ି ସାଜସଜ୍ଜା ପାଇଁ ଆମକୁ ଦିଆହେଇଥିଲା, ତ ତାହା 50 ଟଙ୍କାର କରିଛି। ତ 150 ଟଙ୍କା ମଧ୍ୟରେ ହିଁ ଆପଣଙ୍କ ରସିଦ ମଧ୍ୟ ସୀମିତ ରହିବ। ଆପଣ ଟଙ୍କାକୁ କମ୍ ବେଶୀ କରିପାରିବେ, କିନ୍ତୁ ଆପଣଙ୍କର 150 ଟଙ୍କାରେ ହିଁ ଆପଣଙ୍କର ସୀମିତ ରହିବ। ଚାଲନ୍ତୁ ତାହେଲେ, ମୁଁ ରସିଦ କିପରି ଲେଖିଛି ମୁଁ ଆପଣଙ୍କୁ ଦେଖାଉଛି। ଭାଉଚର ନମ୍ବର ମୁଁ ଉପରେ ଦେଇଦେଇଛି। ତ ଭାଉଚର ନମ୍ବର ଯେତେବେଳେ ଆପଣ ଦେବେ, ସେତେବେଳେ ଆପଣ ଏହା ଦେଖିବେ ଯେ ଆପଣଙ୍କର କ୍ୟାସବୁକ୍ରେ କେତେ ନମ୍ବର ଭାଉଚର ଆପଣ ଦେଇପାରିବେ। ତ ସେ ଅନୁସାରେ ହିଁ ଆପଣ ଭାଉଚର ନମ୍ବର ଦେବେ। ଆଉ ମୁଁ ଡେଟ୍ ପକାଇ ନାହିଁ, କାହିଁକିନା ଡେଟ୍ ପକାଇ ପାରିବି ନାହିଁ, ଯେହେତୁ ମୁଁ ଟଙ୍କା କାଢ଼ି ନାହିଁ। ଯେଦିନ ମୁଁ ଟଙ୍କା କାଢ଼ିବି, 150 ଟଙ୍କା ଏହି ବାବଦକୁ ଯେଉଁ ଟଙ୍କା ଆସିଛି, ସେଦିନ ହିଁ ମୁଁ ଏଥିରେ ଡେଟ୍ ପକାଇ ପାରିବି। ତ ଏହିପରି ଆପଣ ବି ଯଦି ଆପଣଙ୍କର 150 ଟଙ୍କା ଆସିଯାଇଥିବ ଆକାଉଣ୍ଟରେ ଏବଂ ଆପଣ କାଢ଼ିଥିବେ ଆଗରୁ, ତାହେଲେ ଆପଣ ହିଁ ଡେଟ୍କୁ ପକାଇ ପାରିବେ, ନହେଲେ ଆପଣ ଡେଟ୍ ପକାଇ ପାରିବେ ନାହିଁ। ତ ଚାଲନ୍ତୁ ତାହେଲେ, ମୁଁ କିପରି ଲେଖିଛି ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି।
ଲିଖିତ ରସିଦ ଏହିକି ଯେ ମୁଁ ଦେବେନ୍ତୀ ଟୁଡୁ, ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ସୁଷମା ଏଣ୍ଟରପ୍ରାଇଜେସ୍ ଠାରୁ ବେଲୁନ, ରଙ୍ଗୀନ କାଗଜ, ରଙ୍ଗ କିଣିବା ବାବଦକୁ ମୋଟ 50 ଟଙ୍କା ସଂଖ୍ୟାରେ ଲେଖିଛି। ତାପରେ ଅକ୍ଷରରେ ମଧ୍ୟ ଲେଖିଛି। 50 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତ ଦେଖନ୍ତୁ, ତାପରେ ଦୋକାନ ରସିଦକୁ ମୁଁ ଶୋ କରିଛି। ଆପଣ ଚାହିଁଲେ ଦୋକାନ ରସିଦକୁ ଶୋ କରିପାରିବେ। ଯଦି ଆପଣ ହାତ ଲେଖା ମଧ୍ୟ ବି ଦେବେ, ତାହେଲେ ବି କିଛି ପ୍ରୋବ୍ଲେମ୍ ନୁହେଁ, ହାତ ଲେଖା ବି ଆପଣ ଦେଇପାରିବେ। ତ ମୁଁ ଦୋକାନ ରସିଦକୁ ଶୋ କରିଛି। ତାପରେ ତଳେ ମୋର ଜଳଖିଆ ବାବଦକୁ ଯେଉଁ ଖର୍ଚ୍ଚ, ତାହା ମୁଁ ରସିଦ କରିଛି। ତ ସେ ରସିଦରେ ମଧ୍ୟ ସେହିପରି ଭାବରେ ଆପଣ ଯେଉଁ କ୍ୟାସବୁକ୍କୁ ଦେଖିକିନା ଆପଣଙ୍କର ଭାଉଚର ନମ୍ବରକୁ ଦେବେ। ତ କିପରି ଲେଖା ହେଇଛି, ଚାଲନ୍ତୁ ତାହେଲେ ମୁଁ ଆପଣଙ୍କୁ ଏଥିରେ ପଢ଼ି ଶୁଣାଇ ଦେଉଛି। ଲିଖିତ ରସିଦ ଏହିକି ଯେ ମୁଁ ରାଜେଶ ନାୟକ, ଗ୍ରାମ ତିରିଙ୍ଗ, ପୋଷ୍ଟ ତିରିଙ୍ଗ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କର୍ମୀ ଦେବେନ୍ତୀ ଟୁଡୁ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଙ୍କ ଠାରୁ ମୋ କୁନି ପିଲା କାର୍ଯ୍ୟକ୍ରମରେ ପିତା ମାତା ଓ ଯତ୍ନ ପ୍ରଦାନକାରୀଙ୍କୁ 0ରୁ 3 ବର୍ଷ ଶିଶୁଙ୍କର ସର୍ବାଙ୍ଗୀନ ବିକାଶରେ ଦାୟିତ୍ୱପୂର୍ଣ୍ଣ ଯତ୍ନ ଓ ସେମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ବିଷୟରେ ସଚେତନତା ବୈଠକରେ ଜଳଖିଆ ଯୋଗାଇବା ବାବଦକୁ ମୋଟ 100 ଟଙ୍କା ସଂଖ୍ୟାରେ ଲେଖିଛି। ତାପରେ ଅକ୍ଷରରେ 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତ ମୁଁ ଏହିପରି ଭାବରେ ଲେଖିଛି। ତାପରେ ଯଦି ଆପଣ ମୋର ରସିଦ ସବୁ ଦେଖିଥିବେ, ମୋର ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ମୁଁ ଏହିପରି ହିଁ ଫର୍ମାଟ୍ କାଟିଥାଏ। ତ ଏଠି କ୍ରମିକ ନମ୍ବର ଦେଇଦେଇଛି, ମାସର ନାମ ଦେଇଦେଇଛି, କେଉଁ କାର୍ଯ୍ୟ ବାବଦକୁ ତାହା ଲେଖିଛି, ପରିମାଣ ଦେଇଛି। ତାପରେ ସେଠି ମୁଁ ଲେଖିଛି କ୍ରମିକ ନମ୍ବର 1 ଦେଇଛି, ଅଗଷ୍ଟ 2025ରେ ଆମର ଖର୍ଚ୍ଚ ହେଇଛି। ମୋ କୁନି ପିଲା କାର୍ଯ୍ୟକ୍ରମରେ ପିତା ମାତା ଓ ଯତ୍ନ ପ୍ରଦାନକାରୀଙ୍କୁ ସଚେତନ କରିବା ବାବଦକୁ ଟଙ୍କା 100 ଟଙ୍କା। ତାପରେ ମୋଟ ତଳେ 100 ଟଙ୍କା ବି ଲେଖିଛି। ତାପରେ ମୋଟ 100 ଟଙ୍କା ମାତ୍ର ବୁଝିପାଇଲି। ଏହା ଯିଏ ଦୋକାନୀ ସିଏ ତାଙ୍କର ସିଗ୍ନେଚର୍ କରିବେ। ମୋଟ 100 ଟଙ୍କା, 100 ଟଙ୍କା ମାତ୍ର ପଇଠ କରାଗଲା। ଏଥିରେ ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ କରିବେ, ତାଙ୍କର ଷ୍ଟାମ୍ପ ବି ପକାଇବେ। ମୁଁ ଷ୍ଟାମ୍ପ ପକାଇ ନାହିଁ, ଆପଣ ଷ୍ଟାମ୍ପ ପକାଇବେ। ତ ଏହିପରି ଆପଣ ଲେଖିପାରିବେ। ଯେଉଁ ମୋ କୁନି ପିଲା ବାବଦକୁ ଆମକୁ 150 ଟଙ୍କା ଦିଆହେଇଛି, ସେଥିରେ ଆପଣ ଏହିପରି ଭାବରେ ଲେଖିପାରିବେ ଏବଂ ଆପଣଙ୍କର ରସିଦକୁ ନିଜ ଗାର୍ଡ଼ ଫାଇଲରେ ଲଗାଇ ପାରିବେ। ତ ଏହି ଥିଲା ଆମର ଆଜିର ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।